ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ଆମେ ଜାଣିବା ମନ୍ଦାର ଗଛ ଆଉ କନିଅରି ଗଛରେ ଗ୍ରୋଥ୍ କେମିତି କ'ଣ ଆସିବ। ଗଛର ଗ୍ରୋଥ୍ ହିସାବରେ ଫ୍ଲାୱାରିଂ ବି ମଧ୍ୟ ଆସିବ। ତ ଗଛର ଗ୍ରୋଥ୍ ଉପରେ ଆଜି କିଛି ଟିପ୍ସ ଆଣିଛି, ତା ସହିତ ଫ୍ଲାୱାରିଂ ଯେମିତି 12 ମାସ ଆମେ ପାଇପାରିବା ସେ ବିଷୟରେ ମଧ୍ୟ କିଛି ଜାଣିବା। ତ ଏଠାରେ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ଚାଲନ୍ତୁ ଦେଖିବା। ଗଛରେ ଗ୍ରୋଥ୍ ପାଇଁ ମୁଁ ଏଠାରେ ମନ୍ଥଲି ହିସାବରେ କିଛି ପାଉଡ଼ର ଖତ ଦିଏ, କିଛିଟା ଶୁଖିଲା ଖତ ଦିଏ ଆଉ ତା ସହିତ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥାଏ। ତା ସହିତ କେତେବେଳେ କେମିତି ମୋର କେତେବେଳେ ଆଳୁ ଚୋପାର ଫର୍ଟିଲାଇଜର୍, କେତେବେଳେ କଦଳୀ ଚୋପାର ଫର୍ଟିଲାଇଜର୍। କିନ୍ତୁ ଏସବୁ ଫର୍ଟିଲାଇଜର୍ରେ ଗଛର ସିନା ଗ୍ରୋଥ୍ ଆଣିହେବ, କିନ୍ତୁ ଫ୍ଲାୱାରିଂ ଆସିବନି। ତ ଫ୍ଲାୱାରିଂ ପାଇଁ ଅଲଗା ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବାକୁ ପଡ଼ିଥାଏ, ଯାହାଦ୍ୱାରା ଆମ ଗଛର ଭଲ ଫ୍ଲାୱାର ଆସେ। ତ ଫ୍ଲାୱାର ପାଇଁ ଆମେ କ'ଣ ଦେବା ଆଜି ସେଇ ବିଷୟରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ମୋର ଏଠାରେ କିଛିଟା ସଫ୍ଟ ରନିଂ ଆଉ ରିପୋର୍ଟିଂ ଉପରେ କିଛି ଆପଣମାନଙ୍କୁ ବି ଜଣେଇବି। ତ ଇଏ ହେଉଛି ମୋର କିଛିଟା ହାଇବ୍ରିଡ଼ କନିଅରି। ତ ଏସବୁ କନିଅରି ମୋର ବହୁତ ହି ଆସାନରେ ଲାଗିଥିଲା ଛୋଟ ଛୋଟ କଟିଂରୁ। ୟାର ହେଉଛି ନୂଆ କଟିଂ ଯେତେବେଳେ ମୁଁ ଆଣିଥିଲି ରିଲେଟିଭ୍ ପାଖରୁ, ବହୁତ ଛୋଟ ସାଇଜ୍ର ଥିଲା, ତ ସେଥିପାଇଁ ମୁଁ ତାକୁ ମାଟି କୁଣ୍ଡରେ ଲଗେଇଥିଲି। ଆପଣ ଯେକୌଣସି ଡାଳ ଲଗାଉଛନ୍ତି ମାଟି କୁଣ୍ଡରେ ଲଗାନ୍ତୁ। ମାଟି କୁଣ୍ଡଟା ଯେହେତୁ ରୁଟ୍କୁ ଥଣ୍ଡା ରଖିଥାଏ, ଖରା ଘାସ ବି ବାଜିବାକୁ ଦିଏନି ଏତେ ଜଲ୍ଦି। ତା ସହିତ ବିନା ରୁଟିଂ ପାଉଡ଼ରରେ ଆପଣ ଖାଲି ହଳଦୀ ପାଉଡ଼ର, ଏଲୋଭେରା ଜେଲ୍ରେ ବି ଦେଇକି ଲଗେଇ ପାରିବେ ବହୁତ ହି ସହଜରେ। ତା ସହିତ କନିଅରି ଡାଳ ଗୁଡ଼ାକ ବହୁତ ହି ଇଜିଲି ଲାଗିଥାଏ, କାହିଁକିନା କନିଅରି ଡାଳ ଏମିତି ଡାଳ, କନିଅରି ଆଉ ମନ୍ଦାର ବି ଟିକେ ସମୟ ଲାଗିଥାଏ ରୁଟ୍ ଡେଭଲପ୍ ପାଇଁ, କିନ୍ତୁ କନିଅରିଟା ଜଲ୍ଦି ରୁଟ୍ ଡେଭଲପ୍ ହେଇଥାଏ। ମୋର ଏଠାରେ କିଛି ଡବଲ୍ ପେଟାଲର କନିଅରି ଅଛି, ଯାହାକୁ ତାକୁ ବି ମଧ୍ୟ ମୁଁ ଗୋଟେ ଗଛରୁ 4ଟା ଗଛ କରିଛି। ତା ସହିତ କିଛି ଧୋପା ବାଇଗଣୀ ଆଉ କିଛିଟା ଏଇ ଯେଉଁଟାକି ଡିପ୍ ବାଇଗଣୀ, ତ ଏସବୁ ବି ମଧ୍ୟ ଅଛି, ଯାହାକୁ ଏବେ ନୂଆ ନୂଆ କଟିଂ ବି କିଛି ଲଗେଇଛି। ତ ଏବେ ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇବି ଗଛର ଗ୍ରୋଥ୍ ପାଇଁ, ଯେଉଁଟାକି ତଳୁ ବେବି ବ୍ରାଞ୍ଚ ବାହାରିବା ପାଇଁ ମୁଁ ଏଠାରେ କ'ଣ ଦେଉଛି ଖତ ଭାବରେ, ଯେଉଁଟାକି ଆମର ଫର୍ଟିଲାଇଜର୍ ବି କହିପାରିବେ, ଖତ ବି କହିପାରିବେ, ଭିଟାମିନ୍ ପାଣି ବି ମଧ୍ୟ ଆପଣ କହିପାରିବେ ଏହାକୁ। ତ ଏଇଟା ହେଲା ମୋର ପେଜ, ଯେଉଁଟାକି ଆମର ଭାତ ଗାଳି ସାରିଲା ପରେ ଯେଉଁ ଗରମ ପେଜ ବାହାରେ, ତ ଗରମ ପେଜ ଆପଣ କୌଣସି ଗଛରେ ବି ଆଡ଼୍ କରିବେନି। ପେଜକୁ 2ରୁ 3 ଘଣ୍ଟା ଭଳି ଆପଣ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଯାଇକି ଆପଣ ଗଛରେ ପାଣି ତା'ର ଯେତିକି ପେଜ ନେବେ ତା'ର 3 ଗୁଣା ପାଣି ମିଶାଇକି ହଳଦୀ ପାଉଡ଼ର ଦେଇକି ଆପଣ ଗଛ ମୂଳରେ ଦେଇପାରିବେ। ତ ଏକୁ ଗଛ ମୂଳରେ ଯେଉଁ ଗଛ ମୂଳରେ ମୁଁ ଦେଇଥିଲି, ତ ଏବେ ଦେଖନ୍ତୁ ଗଛ ମୂଳରେ ଦେଲା ସମୟରେ ମୋର ଗଛରେ ବେବି ବ୍ରାଞ୍ଚ ଡେଭଲପ୍ ହେଉନଥିଲା, ତ ଏବେ ନୂଆ ବ୍ରାଞ୍ଚ ବି ଡେଭଲପ୍ ହେଉଛି, ତା ସହିତ ତା'ର ମୂଳରୁ ବି ବେବି ବ୍ରାଞ୍ଚ ବାହାରୁଛି। ଯେଉଁ ଆମେ ପେଜଟା ଦେଲେ, ଚାଉଳ ଧୁଆ ପାଣି ହେଉ କିମ୍ବା ପେଜ, ଏଥିରେ ବେଶୀ ଭିଟାମିନ୍ ଥାଏ, ଯାହାକି ଆମ ଗଛକୁ ବେଶୀ ସଫିସିଏଣ୍ଟ ଭାବରେ ମିଳିଥାଏ ଭିଟାମିନ୍। ତ ଏଠାରେ ଭିଟାମିନ୍ ପାଣି ଦେଲା ପରେ ପରେ ଦେଖନ୍ତୁ ମାତ୍ର 15ରୁ 20 ଦିନ ଭଳି ଲାଗିଛି ବେବି ବ୍ରାଞ୍ଚ ଡେଭଲପ୍ ହେବା ପାଇଁ। ତ ଏବେ ବହୁତ ସାରା ବେବି ବ୍ରାଞ୍ଚ ବାହାରିଲାଣି, ତା ସହିତ ମୂଳରୁ ଆହୁରି ମାଟି ଫୁଟେଇକି ବି ବାହାରୁଛି ନୂଆ ନୂଆ ବେବି ବ୍ରାଞ୍ଚ। ତ ଏସବୁ ବାହାରିଲେ ଯାଇକି ନୂଆ ଯେତେ ବେବି ବ୍ରାଞ୍ଚ ବାହାରିବ, ଗଛ ଆପଣଙ୍କର ସେତେ ହେଲ୍ଦି ଅଛି ବୋଲି ଆପଣ ଜାଣିପାରିବେ। କାରଣ ଆମେ ଗଛର ବ୍ରାଞ୍ଚକୁ ତ ଦେଖୁଛନ୍ତି, ବ୍ରାଞ୍ଚରେ କେତେବେଳେ କ'ଣ ଫଙ୍ଗସ୍ ଲାଗିଲା କି କୌଣସି ବ୍ରାଞ୍ଚରେ କୌଣସି ପୋକ ଲାଗିଲା, ତ ଏସବୁ ଆମ ଆଖିକି ଦେଖାହେଉଛି, କିନ୍ତୁ ସଏଲ୍ରେ କ'ଣ ଲାଗୁଛି ଆମେ ସେଇଟା ଜାଣିନାହାନ୍ତି। ତ ସଏଲ୍ ପାଇଁ ଏବେ ଚାଲନ୍ତୁ ଜାଣିବା ସଏଲ୍କୁ କେମିତି କ'ଣ ସୁସ୍ଥ ରଖିବା, ଆଉ ମାଟିକୁ ଆମେ ଯେମିତି କ୍ଲିନ୍ ରଖିବା ସେମିତି ଆମେ ଫୁଲ ବି ପାଇବା, ଗଛକୁ ସୁସ୍ଥ ବି ସେମିତି ରଖିବା। ତା ସହିତ ଆଉ କିଛି ମୁଁ କିଛି ନୂଆ ନୂଆ ସାର ବି ମିଶାଉଛି, ଯେଉଁଟାକି ଆମର ଫ୍ଲାୱାରିଂ ଆସିବାରେ ସାହାଯ୍ୟ କରିଥାଏ। ତ ଇଏ ସବୁ ହେଲା ମୋର କିଛିଟା ପଟାସ, କିଛିଟା ଗ୍ରୋମର, କିଛିଟା ୟୁରିଆ ନେଇଛି, ତା ସହିତ କିଛିଟା ନେଇଛି ନିମଖଲି ପାଉଡ଼ର ଗୋଟେ ମୁଠା ଭଳି। ନିମଖଲି ପାଉଡ଼ରଟା କାହିଁକିନା ସଏଲ୍ରୁ କୌଣସି ଫଙ୍ଗସ୍ ଲାଗେନି କି ରୁଟ୍ ଫଙ୍ଗସ୍ ଲାଗେନି। ସଏଲ୍ରେ ଯଦି ଫଙ୍ଗସ୍ ଲାଗେ ତାହେଲେ ଯାଇକି ରୁଟ୍କୁ ଏଇଟା ଆଟାକ୍ ହେଇଥାଏ ଫଙ୍ଗସ୍, ତା ସହିତ ପ୍ଲାଣ୍ଟ ଫଙ୍ଗସ୍ ଲାଗିଥାଏ। ତ ସେଥିପାଇଁ ଆପଣ ସଏଲ୍କୁ ପ୍ରଥମେ ସୁସ୍ଥ ରଖିବେ। ସଏଲ୍ ଫଙ୍ଗସ୍ରୁ ଯଦି ଆପଣ ଗଛକୁ ରକ୍ଷା କରିଦେଲେ ତାହେଲେ ରୁଟ୍ ଫଙ୍ଗସ୍ ଜମା ବି ଲାଗିବନି। ତ ସଏଲ୍ ଫଙ୍ଗସ୍ ପାଇଁ ମୁଁ ଏଠାରେ ନିମଖଲି ପାଉଡ଼ର ଦେଇଛି, ତା ସହିତ ଏଠାରେ ମୁଁ ଦେଇଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଆପଣ ଖରା ଦିନରେ କେବଳ ଦେବେନି, ତାପରେ ଅଲ୍ ସିଜନ୍ରେ ଆପଣ ଦେଇପାରିବେ। ଅଲ୍ ମାନେ ଯେମିତି ବର୍ଷା ଦିନରେ ବି ଦେଇପାରିବେ, ଶୀତ ଦିନରେ ବି ଦେଇପାରିବେ, କିନ୍ତୁ କେବଳ ଖରା ଦିନକୁ ଗ୍ୟାପ୍ କରିବେ, ଛାଡ଼ିଦେବେ। ତ ଏଠାରେ ମୋର କିଛିଟା ବେବି ନୂଆ ବ୍ରାଞ୍ଚ ବାହାରୁଛି, ବେବି ବ୍ରାଞ୍ଚ ତ ଡେଭଲପ୍ କଲାଣି। ତ ଏଠି କିଛି ଯେଉଁ ହାଇବ୍ରିଡ଼ ଗଛ ମୁଁ ଏବେ ରିପୋର୍ଟିଂ କରିଥିଲି, ମାତ୍ର 20 କି 15 ଦିନ ଭଳି ହେବ। ତ ଏଇଟା ହେଲା ମୋର ହାଇବ୍ରିଡ଼ ଗଛ। ତ ଗଛଟା ବହୁତ ହି ବଢ଼ିଆ ଭାବରେ ଡେଭଲପ୍ କରୁଛି, ଗଛ ନୂଆ ବ୍ରାଞ୍ଚ ଦେଉଛି।
ଯାହାକୁ କି ମୁଁ ଅଟା ଜରିରେ ଲଗେଇଥିଲି। ମୋ ପାଖରେ ଯେହେତୁ ପଟ୍ ସେତେବେଳେ ନଥିଲା ଫାଙ୍କା କିଛି, ତ ସେଥିପାଇଁ ମୁଁ ଅଟା ଜରିରେ ଲଗେଇ ଦେଇଥିଲି। ଅଟା ଜରିରେ ବି ଗଛ ବହୁତ ଜଲ୍ଦି ଗ୍ରୋ ହେଇଥାଏ। ଅଟା ଜରି କ'ଣ, ସବୁ ଜରିରେ ଆପଣ ଗଛ ଲଗେଇକି ଗ୍ରୋ କରିପାରିବେ। ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ବି ଆପଣ ଗଛ ଲଗେଇ ପାରିବେ। ଏସବୁ କନିଅରି, ମନ୍ଦାର। ତ ମୋର ଏଠାରେ ଅଟା ଜରିରେ, 5 କେଜି ଅଟା ଜରିରେ ବି ବଢ଼ିଆ ଭାବରେ ଲାଗିଛି। ଗୋଟେ 5 କେଜିର ଅଟା ଜରି ମୋର ନିହାତି ଯାଉଛି 2ରୁ 3 ବର୍ଷ ଭଳିଆ ତ ଗଛ ସମ୍ଭାଳି ନେଉଛି। ଆଉ ଜରି ବି ଏତେ ଜଲ୍ଦି ଡ୍ୟାମେଜ୍ ବି ହେଉନି, 3 ବର୍ଷ ଭଳି ଚାଲିଯାଉଛି। ତ 3 ବର୍ଷ ପରେ ମୁଁ ତାକୁ ବି ମାଟିକୁ ବି କଟିଂ କରାହେବ, ମାଟିକୁ ବି କାଢ଼ିକି ହେବ, କାହିଁକିନା ପ୍ରତ୍ୟେକଟି ଗଛ ଆମେ ଯେହେତୁ ଛୋଟ ଛୋଟ ପୋଟ୍ରେ ଲଗାଉଛନ୍ତି, ତ ତାକୁ ହେଉଛି ନୂଆ ମାଟି, ଆମକୁ ଫ୍ରେଶ୍ ମାଟି ଦରକାର ପଡ଼େ ଗଛକୁ। ତ ଫ୍ରେଶ୍ ମାଟି ପାଇଁ ଆମେ ପୁରୁଣା ମାଟି ଯାହା ଗଛ ମୂଳରେ ଥାଏ, ସେ ମାଟିକୁ ବାହାର କରିବାକୁ ପଡ଼େ। 3 ବର୍ଷକୁ ଥରେ ଲେଖାଏଁ ମୁଁ କାଢ଼େ। ତ ସେଥିପାଇଁ ମାଟି ଚେଞ୍ଜ କଲା ସମୟରେ ମୁଁ ରୁଟ୍ ବି କିଛି କାଟିକି ବାହାର କରେ, ଯେହେତୁ ନୂଆ ରୁଟ୍ ଡେଭଲପ୍ ହେବ। ନୂଆ ରୁଟ୍ ଡେଭଲପ୍ ହେଲେ ଯାଇକି ଆମ ଗଛଟା ଡେଭଲପ୍ କରିବ। ସେଥିପାଇଁ ମୁଁ ରୁଟ୍ ବି କିଛି କାଟିକି ବାହାର କରେ। ତ ଏଇଟା ଦେଖନ୍ତୁ ମୋର ଯେଉଁଟାକି ଡାର୍କ ପର୍ପଲ୍ର। ତ ଏବେ ନୂଆ ନୂଆ କଟିଂ ଲଗେଇଥିଲି, ବଢ଼ିଆ ଭାବରେ ତିନିଟା ପତ୍ର ଦେଲେ ବି ବଢ଼ିଆ ଭାବରେ। ତା ପାଖରେ କିଛି ଗୋଲାପ ଡାଳ ପୋତି ଦେଇଥିଲି, ସେ ବି ବଢ଼ିଆ ଭାବରେ ଲାଗିଯାଇଛି। ଆଉ ଏଠି ସବୁ ନୂଆ ନୂଆ ଡାଳ ସବୁ ଲଗେଇଛି, ଏସବୁ ଲାଗିଗଲାଣି, ନୂଆ କୁଆଁ ଦେଲାଣି ସବୁ। ତ ଏବେ ହେଉଛି କନିଅରି ଗଛରେ କ'ଣ କ'ଣ ଖତ ଦେବ, ଯେଉଁଟାକି ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁଟାକି ଆମର ଗଛର ସଫିସିଏଣ୍ଟ ଫୁଲ ପାଇଁ, ସେଇ ବିଷୟରେ ଏବେ ଚାଲନ୍ତୁ ଜାଣିବା କ'ଣ ଦେଲେ ଏମିତି ଆମର କନିଅରି ଗଛରେ ସଫିସିଏଣ୍ଟ ଫୁଲ ମିଳିବ। ତ ପ୍ରଥମେ ତ ମୁଁ ଆପଣଙ୍କୁ ଆଗରୁ ବି କହିଛି, ପ୍ରତ୍ୟେକଟି ଗଛ ପାଇଁ ଆମର ଜୈବିକ ସାର ନିହାତି ଭାବରେ ଜରୁରୀ। କିନ୍ତୁ ଜୈବିକ ସାର ସହିତ ଏମିତି କ'ଣ ମିଶାଇବେ ଯାହା ଆପଣଙ୍କ ଗଛରେ ଫ୍ଲାୱାରିଂ ଆସିବ? ଏଥିରେ ମୋର ଯେଉଁ କଳା ଦେଖୁଛନ୍ତି, କଳା ରଙ୍ଗର ଯେଉଁ ପାଣିଟା, ଏଥିରେ ମୁଁ ଜୈବିକ ସାର ମିଶାଇଥିଲି। ରାତି ଓଭରନାଇଟ୍ ପୁରା ଭିଜେଇଥିଲି ପାଣିରେ। ଜୈବିକ ସାର ସହିତ ମୋର କିଛି ରହିଛି NPK। ଆପଣ ଅଣୁସାର ମଧ୍ୟ ୟୁଜ୍ କରିପାରିବେ। ଅଣୁସାରର ଫ୍ଲାୱାରିଂ ଆସେ, କିନ୍ତୁ ଫ୍ଲାୱାରିଂ ଆସିବାର 2ରୁ 3 ମାସ ଭିତରେ ଆସିଥାଏ ଫ୍ଲାୱାରିଂ। କିନ୍ତୁ ହେଉଛି ଫ୍ଲାୱାରିଂ ଆସିଲା ପରେ ପରେ ସେଟା ହେଉଛି ଧୀରେ ଧୀରେ ଫ୍ଲାୱାରିଂ କମିବାକୁ ଲାଗେ, ଫୁଲ ଫୁଟିବା କମିଯାଏ। କିନ୍ତୁ ଯେଉଁଟାକି NPK ସାର, NPK ସାର ଦେଲେ କ'ଣ ହେବ ନା, ଫୁଲଟା ଗଛଟାକୁ ସୁସ୍ଥ ରଖିବ। ତା ସହିତ ଗଛ ସୁସ୍ଥ ରଖିକିରି ଗଛକୁ 12 ମାସ ଫୁଲ ଫୁଟିବା ପାଇଁ ସାହାଯ୍ୟ କରିବ। ଯେମିତି ମୋର ଏଠାରେ କିଛିଟା ଗଛରେ 12 ମାସ ଫୁଲ ବି ମଧ୍ୟ ଫୁଟୁଛି। ଆଉ ଏସବୁ ଦେଖନ୍ତୁ, ଏଇଟା ଲାଇଟ୍ ପର୍ପଲ୍ର, ଯେଉଁଟାକି ମୋର ଡାଳରୁ ଲଗେଇଥିଲି, ଏବେ ନୂଆ ନୂଆ ରିପୋଟିଂ କରିଛି ମଧ୍ୟ ଏଟାକୁ ବି। ତ ଏ ବଢ଼ିଆ ଭାବରେ ନୂଆ ଫୁଲ ଫୁଟିଛି। ଫାଷ୍ଟ ଫୁଲ ଏଇଟା ମୋର ଫୁଟିଛି ଲାଇଟ୍ ପର୍ପଲ୍ର। ବଡ଼ ଗଛରେ ତ ବହୁତ ସାରା ଆଗରୁ ଫୁଲ ପାଇଲେଣି, କିନ୍ତୁ ଏଇଟା ଡାଳରୁ ଯେହେତୁ ଲଗେଇଥିଲି, 2ଟା ଡାଳ ଲାଗିକି ସେ ବି ଫୁଲ ଦେଉଛି। ତ ଏଇ ଯେଉଁ ମୁଁ ଲିକ୍ୱିଡ଼ ଫର୍ଟିଲାଇଜରଟା ଆଜି ତିଆରି କଲି, ଏଇଟା ଗଛର ଗ୍ରୋଥ୍ କରିବ, ମାଟିରେ ବି କୌଣସି ଫଙ୍ଗସ୍ ଆଟାକ୍ ହେବାକୁ ଦେବନି। ତା ସହିତ ଗଛର ମୂଳକୁ ଷ୍ଟ୍ରଙ୍ଗ ରଖିବା ସହିତ ନୂଆ ବେବି ବ୍ରାଞ୍ଚ ଡେଭଲପ୍ କରିବ। ଆଉ ଯେଉଁ ବେବି ବ୍ରାଞ୍ଚ ସରୁ ସରୁ ଡାମ୍ଫ ଭଳିଆ ବାହାରେ, ତ ତାକୁ ବି ମଧ୍ୟ ମାନେ ମୋଟା ସୁଟା କରିକି ଗ୍ରୋଥ୍ ଆଣିଥାଏ ସେ ଗଛର ଡାଳର ନୂଆ ବ୍ରାଞ୍ଚର। ତା ସହିତ ଆପଣ ଯଦି ଗଛକୁ ସୁସ୍ଥ ଆହୁରି ଅଧିକ ରଖିବା ପାଇଁ ଚାହୁଁଛନ୍ତି, ଆପଣ NPK ହିଁ ଦିଅନ୍ତୁ, ଫ୍ଲାୱାରିଂ ଅଧିକ ଆସିବ। ଅଣୁସାର ଠାରୁ ମୁଁ ତ କହିବି ଆପଣମାନଙ୍କୁ NPK ହିଁ ଭଲ। NPK ଆପଣ ମାତ୍ର ଗୋଟେ ଚାମଚ ଭଳି ନେବେ। ତ ଓଭରନାଇଟ୍ ତାକୁ ପାଣିରେ ଭିଜେଇ ଦେବେ। ଯେତେବେଳେ ଆପଣଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବରେ ରେଡ଼ି ହେଇଯିବ, ତିଆରି ହେଇକିରି ରାତି ସାରା ଭିଜିଗଲା ପରେ ପାଣିର କଲର୍ ପୁରା କଳା ଆସିଯିବ। ତାପରେ ତାକୁ 1 ଲିଟର କିମ୍ବା 2 ଲିଟର ପାଣିରେ ମିକ୍ସ କରିକି ଗଛରେ ପତଳା କରିକି ଦେବେ ଫର୍ଟିଲାଇଜର୍ ଭାବରେ। ଆପଣଙ୍କ ଗଛ ବି ହେଲ୍ଦି ରହିବ, ତା ସହିତ ଫ୍ଲାୱାରିଂ ବି ସଫିସିଏଣ୍ଟ ଆସିବ। ତ ଏଠି ଆପଣ ମଧ୍ୟ କିଛି ଦେଖିପାରୁଥିବେ ମୋର ଥୋପା କନିଅରି। ଥୋପା କନିଅରିଟା ମୋର 12 ମାସ ଫ୍ଲାୱାରିଂ ଆସୁଛି। ଗୋଟେ ଗଛ ତ ପୁରାପୁରି 12 ମାସ ଟାଇପ୍ର ମୋର ଫୁଲ ଦେଉଛି। ଆଉ ଗୋଟେ ଗଛ ଏବେ ଯେହେତୁ ନୂଆ ନୂଆ ଡାଳରୁ ଇମ୍ପ୍ରୁଭ୍ ହେଇଛି, ତ ସେଥିପାଇଁ ସେଟା କେବଳ ସିଜନାରୀ ଅନୁସାରେ ଫୁଲ ଫୁଟୁଛି। ତ ସେଇଟା 12 ମାସ ପାଇଁ ମୁଁ କିଛି ବି ଦେଇନାହିଁ। ତ ଗଛ ଭଲ ଭାବରେ ଷ୍ଟ୍ରଙ୍ଗ ହେଲା ପରେ ଯାଇକି ଫର୍ଟିଲାଇଜର୍ ଦେବେ, ଯେଉଁଟାକି ଆମର NPKର ଫର୍ଟିଲାଇଜର୍ ବା ହେଉଛି ଅଣୁସାରରେ ବି ଫର୍ଟିଲାଇଜର୍ ଆପଣ ଦେଇପାରିବେ। ତ ସେଇଟା ଗଛ ପୁରା ଭଲ ଭାବରେ ସେଟ୍ ହେଇଗଲା ପରେ, ମାଟିକୁ ଟଚ୍ ହେଇଗଲା ପରେ, ତାପରେ ଯାଇକି ଆପଣ ଦେବେ। ତ ଇଏ ହେଉଛି ଯେହେତୁ ଲଟା ଜାତୀୟ ଗଛ, ଆମେ ତାକୁ କିନ୍ତୁ ପ୍ରୁନିଂ କରିକି ତାକୁ ଆମେ ହାଇବ୍ରିଡ଼ର ଲୁକ୍ ଦେଉଛନ୍ତି। ଛାତ ଉପରେ ଏତେ ସ୍ପେସ୍ ବି ନାହିଁ ମୋର ଯାହାକୁ କି ମୁଁ ଲଟେଇ ପାରିବି। ଆଉ ଲଟିଗଲା ପରେ ଥରେ ଇଏ ଗଛର ଡାଳ କେନା ଗୁଡ଼ାକ ନା ଧୀରେ ଧୀରେ ସରୁ ହେବାକୁ ଲାଗିବ। ସେଥିପାଇଁ ଆଦୌ ବି ଲଟିବାକୁ ଦେବେନି। ସେ ହାଇବ୍ରିଡ଼ ହେଇକିରି ବି ସେଇଭଳି ଭାବରେ ବାଙ୍ଗରା ହେଇକି ବି ଗଛରେ ସଫିସିଏଣ୍ଟ ଆପଣଙ୍କୁ ଫୁଲ ଦେଇପାରିବ। ତ ସେଥିପାଇଁ ଜମାରୁ ବି ମୁଁ ଏଇଟା ଲଟଉ ନାହିଁ।
ତାପରେ ଯିବା ଆମର କୌଣସି ଗଛ ଯଦି ଡାଳ କେନା ଫୁଲ ଫୁଟି ସାରିବା ପରେ ପରେ ଯଦି କୌଣସି ଗଛର ଡାଳ କେନା ଶୁଖି ଆସେ, ଦେଖିବେ ପ୍ରାୟତଃ ବହୁତ ଅଧିକାଂଶ ଗଛରେ ନା ଫୁଲ ଯେତେବେଳେ ଫୁଟି ଆସିବା ସରିଯିବ, ତ ସରିଗଲା ପରେ ପରେ ତା'ର ଉପର ଭାଗ ଗୁଡ଼ାକ ସବୁ ଶୁଖିବାକୁ ଲାଗିବ। କିଛିଟା ପତ୍ର ତ ହଳଦିଆ ପଡ଼େ, କିନ୍ତୁ ତା'ର ଡାଳ କେନା ବି ଶୁଖିବାକୁ ଲାଗେ। ଫ୍ଲାୱାରିଂ ଦେଖନ୍ତୁ କେତେ ସାରା ମୋର ଭର୍ତ୍ତି ଅଛି ଫୁଲ। ତ ଏସବୁ ମୋର ଫର୍ଟିଲାଇଜର୍ ଦେଲା ପରେ ପରେ ଆରମ୍ଭ ହୋଇଗଲାଣି ଫୁଲ ଫୁଟିବା। ଥୋପା କନିଅର ତ ପୁରାପୁରି ପୁରଷ୍ଟ ଭାବରେ ଫୁଟୁଛି, କଡ଼ ବି ପୁରା ପୁରଷ୍ଟ ଆସୁଛି, ପେନ୍ଥା ଧରିକି କଡ଼, କିନ୍ତୁ ସବୁଯାକ ବଢ଼ିଆ ଭାବରେ। ତ କିନ୍ତୁ ଏବେ ଆମେ ଚାଲନ୍ତୁ ଜାଣିବା, ତ ଆମ ଗଛ ଯେଉଁ ଡେମ୍ଫ ଶୁଖି ହେଉଛି ବା ଡାଳ କେନା ଯେଉଁ ଶୁଖି ହେଉଛି, ତ ଶୁଖିଗଲେ ଆମେ କ'ଣ କରିବା? ଯଦି ଆପଣଙ୍କ କନିଅରି ଗଛରେ ଯଦି ଏଇଭଳି ଭାବରେ ଡାଳ କେନା ଶୁଖି ଯାଉଛି, ତାହେଲେ ଆପଣ ଉପର ବ୍ରାଞ୍ଚକୁ ସବୁବେଳେ ପ୍ରୋନିଂ କରିବେ, ଯେମିତି ତା'ର ସିଜିନାରୀ ଯେଉଁ ସିଜନ୍ରେ ଆପଣଙ୍କର ଗଛରେ ଫ୍ଲାୱାରିଂ ନ ଆସେ, ଯେମିତି ଜାନୁଆରୀରୁ ମାର୍ଚ୍ଚ ଭିତରେ, ସେଇ ସମୟରେ ଫୁଲ ଜମାରୁ ବି ଫୁଟି ନଥାଏ। ତ ସେଇ ସମୟରେ ଆପଣ ନିହାତି ଭାବରେ ପ୍ରୋନିଂ କରିପାରିବେ ଆରାମସେ, ତ ଗଛ ଆପଣଙ୍କର ରେଡ଼ି ହେଇଯିବ ପୁଣି ଫ୍ଲାୱାରିଂ ଆସିବା ପାଇଁ। ଯଦି ବି ଆପଣଙ୍କର ଡାଳକେନା ଯଦି ବି ଶୁଖି ଯାଉଛି, ତାହେଲେ ଆପଣ ଗଛ ମୂଳରେ କୁଡ଼ା ଖୁସା ଟିକେ କରିକି 2 ଦିନ ଭଳି ଖରାରେ ଦେଇଦେବେ। ଉପର ଲେୟାର ଯେତେବେଳେ ମାଟି ଡ୍ରାଏ ହେଇ ଆସିବ, ତାପରେ ଯାଇକି ଆପଣ ପ୍ଲାଣ୍ଟ ବଷ୍ଟ ବଜାରରେ ମିଳୁଛି, ତ ପ୍ଲାଣ୍ଟ ବଷ୍ଟ ଆପଣ ଅଲ୍ ସେଇଟା ସବୁ ପ୍ରକାର ଫୁଲ ଗଛ ପାଇଁ ଆଉ ସବୁ ପ୍ରକାର ପନିପରିବା ଗଛରେ ବି ଆପଣ ୟୁଜ୍ କରିପାରିବେ ପ୍ଲାଣ୍ଟ ବଷ୍ଟଟା। ତ ପ୍ଲାଣ୍ଟ ବଷ୍ଟ ଆପଣ ମାତ୍ର 1ରୁ 2 ଟୋପା ନେବେ, ବେଶୀ ନୁହଁ, 1ରୁ 2 ଟୋପା। ତାକୁ ହେଉଛି ଆପଣ 1 ଲିଟର ନହେଲେ ହାଫ୍ ଲିଟର ପାଣିରେ ମିକ୍ସ କରିବେ, କରିକି ଗଛ ମୂଳରେ ଦେଇଦେବେ। ଯେଉଁ ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ୁଛି ବା ହେଉଛି ଡାଳ କେନା ଶୁଖିଯାଉଛି, ମୋର ଏଠାରେ ପତ୍ର ସିନା ହଳଦିଆ ପଡ଼ୁଛି ଖରା ଧାସ ବାଜିକି, ଆଉ ହେଉଛି କିଛିଟା ମାଙ୍କଡ଼ ପୋଟକୁ ଖସେଇ ଦେଇଥିଲେ ବୋଲିକି କିଛିଟା ଶୁଖିଯାଇଛି, ନହେଲେ କେବେ ବି ମୋର ଗଛର ପତ୍ର ହଳଦିଆ ପଡ଼େନି। ତ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। କିନ୍ତୁ କୌଣସି ଗଛର ଡାଳ ଆପଣ ଦେଖିବେନି ମୋର ଶୁଖିଲା ଅଛି। ତ ଗଛର ଯଦି ଡାଳ ଶୁଖୁଛି, ତାହେଲେ ଆପଣ ପ୍ଲାଣ୍ଟ ବଷ୍ଟ ହିଁ ୟୁଜ୍ କରନ୍ତୁ, ଦେଖିବେ ଗଛକୁ ବହୁତ ହି ହେଲ୍ଦି ରଖିବ ଆଉ ଡାଳ କିନା କେବେ ବି ଶୁଖିବାକୁ ଦେବନି, ତ ସବୁବେଳେ ପାଇଁ ଗ୍ରୀନ୍ ଆଉ ହେଲ୍ଦି ରହିବ। ତ ମୋର ଏଠି ଦେଖନ୍ତୁ କିଛି ଲାଇଟ୍ ପର୍ପଲ୍ ଫୁଲ ଫୁଟିଛି, ଯେଉଁଟାକି ପୁରୁଣା ଫାଷ୍ଟ ଗଛ, ପ୍ରଥମ ଗଛ। ୟାର ଡାଳରୁ ତ ଏବେ ନୂଆ ନୂଆ ଲାଗିକି ଫୁଲ ଫୁଟିବା ଆରମ୍ଭ କଲାଣି, କିନ୍ତୁ ଇଏ ସବୁ ମୋର ପୁରୁଣା ଗଛ, ବହୁତ ହି ବଢ଼ିଆ ଭାବରେ ଫୁଲ ଫୁଟୁଛି। ଆଉ ଏଠି କିଛି ଯେଉଁ ଡାଳ କଟିଂ କରିଥିଲି, ସେଥିରେ କିଛିଟା ଫୁଲ ଆସିବା ଆରମ୍ଭ କଲାଣି। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ରଖୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। କେମିତି ଲାଗିଲା ଆଜିର ବ୍ଲଗ୍ଟି ନିହାତି ଜଣାଇବେ।